ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଗୋଟେ କଥା ବର୍ତ୍ତମାନ ହେଉଛି କ'ଣ କି ଭାରତୀୟ ଜନତା ପାର୍ଟିର ସରକାର ଦେଢ଼ ବର୍ଷର ସରକାର, ଦେଢ଼ ବର୍ଷ ଭିତରେ ସରକାର ଯାହା ସବୁ କରିଯାଇଛନ୍ତି ଆଉ ଯାହା ସବୁ ଚିତ୍ର ଆଙ୍କିଥିଲେ ସାଧାରଣ ଜନତାଙ୍କ ପାଇଁ, ସେଥିରେ ପ୍ରଥମେ ଗୋଟିଏ ସେ ସାଧାରଣ ଜନତାଙ୍କୁ ଅନ୍ଧାରରେ ରଖିଦେଲେ କ'ଣ ଯେ ନିଜେ ସରକାରକୁ ଆସିଲେ ସତ, କିନ୍ତୁ ନିଜେ ଆସିକିରି ବିଧାନସଭାରେ ତାଙ୍କର ଦରମା ବଢେଇବା ବିଲ୍ ପାରିତ କଲେ ଆଉ 18 ଦିନ ଅଛି ବିଧାନସଭାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ତାପରେ ଏଇ ଯୋଉ ସବୁ ପଛରେ ଏଭଳି ମାର୍ଗଦର୍ଶକ କିଏ? ବର୍ତ୍ତମାନ ସେତେବେଳେ ତ ଥିଲା ଥାର୍ଡ ଫ୍ଲୋର ଥିଲା ବା ତୃତୀୟ ମହଲା ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସେଇ ତୃତୀୟ ମହଲାରେ ବର୍ତ୍ତମାନ ସଚିବାଳୟ, ମୁଖ୍ୟମନ୍ତ୍ରୀ ସେଇଠି ବସୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମାର୍ଗଦର୍ଶକ କିଏ, ଯାହାଫଳରେ କି ଇଏ ସବୁ ନିଷ୍ପତ୍ତି ନେଉଛନ୍ତି ଆଉ ନିଷ୍ପତ୍ତି ନେଇକିରି ଯାହାଫଳରେ ମୁଖ୍ୟମନ୍ତ୍ରୀ ସବୁ ମାନେ ଯୋଉ ଏଭଳି ସାଧାରଣ ଜନତା କିମ୍ବା କୌଣସି କୌଣସି ଜାଗାରେ ଯୋଉ ସଭା ସମିତି ହଉଛି, ସେ ତାଙ୍କର ଯୋଉ ନିଷ୍ପତ୍ତି ନେଉଥିବା କାର୍ଯ୍ୟକୁ ସେଠି ସେ ଘୋଷଣା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଟାଟା ପାୱାର ଯୋଉ ଭଳି ଭାବରେ ବର୍ତ୍ତମାନ ବିଦ୍ୟୁତ ତାର ଧୀରେ ଧୀରେ ବଢେଇ ଚାଲିଛି, ତାର ଗୋଟେ କିଛି ମାନେ ବ୍ରେକ୍ ନାହିଁ, ତା ଇଚ୍ଛା ଅନୁସାରେ ସେ ଯାହା କରି ଚାଲିଛି। ପୁଣି ବର୍ତ୍ତମାନ କ'ଣ ହଉଛି ଯେ ଯୋଉ ସୁରକ୍ଷା ରାଶି ଯୋଉ ଭଳି ଭାବରେ ବଢେଇ ଚାଲିଛି, ଏ ବାବଦରେ ମାନେ ସାଧାରଣ ଜନତା କେହି ବି ଗୋଟେ ଏ ବାବଦରେ କହିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ମୁଁ ଏକଥା କାହିଁକି କହିଲି ଯେ ସରକାର ବର୍ତ୍ତମାନ ଯାହା କରୁଛନ୍ତି ତାଙ୍କୁ ବିରୋଧୀ କରିବା ପାଇଁ କେହି ନାହାନ୍ତି। ଆଉ ବିରୋଧୀ ଦଳ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ଥିଲା, ସିଏ ସଶକ୍ତ ବିରୋଧୀ ଦଳ। ବିଶେଷ କରି ବିରୋଧୀ ଦଳ ମାନେ ଏଭଳି କୌଣସି ସରକାରରେ ଏତେ ଏତେ ସଂଖ୍ୟାରେ ବିରୋଧୀ ଦଳ ମାନେ ନଥିଲେ, କୌଣସି ଦଳରୁ ଏତେ ବିଧାୟକ ନଥିଲେ ବିରୋଧୀ ଦଳରେ। କିନ୍ତୁ ଯୋଉଟାକି ବିଜେଡି ମାନେ ବିଜେଡି ବର୍ତ୍ତମାନ ତାର ବିରୋଧୀ ଦଳରେ ରହିଛି। 52 51 ଜଣ ଥିଲେ, ଆଉ ଜଣେ ସେଠି ଆମର ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦେହାନ୍ତ ପରେ ସେ ଜାଗାରେ ଉପନିର୍ବାଚନ ହେଲା। ସେଠି ତ ପୁଣି ତାଙ୍କର ଜୟ ଢୋଲକିଆ ରହିଲେ, ସେ ବିଜେପି ଗଲେ, ବିଜେପି ଜିତିଲେ। ଛାଡ଼ନ୍ତୁ, ସେ ତାଙ୍କର ଜିତିଲେ, ତାପରେ ଖସି ଆସିଲା କେତେ, 50କୁ ଖସି ଆସିଲା। ଠିକ ଅଛି, 50କୁ ଖସି ଆସି ବହୁତ ଭଲ ହେଇଛି। କିନ୍ତୁ ବିଧାନସଭାରେ ବିରୋଧୀ ଦଳ ଯୋଉଭଳି ଭାବରେ ତାର ଭୂମିକା ନିଭେଇବା କଥା, ପ୍ରତିଟି ମାନେ ଯୋଉ ବିଲ୍ ପାରିତ ହଉଛି, ବିଲ୍ ପାରିତ ହେବା ନିଶ୍ଚୟ ବିରୋଧୀ ଦଳ କିଛି ସେଥିରେ ବିରୋଧ ରହିବା କଥା, ଯୋଉଟା କି ଜନସାଧାରଣଙ୍କର ସ୍ୱାର୍ଥକୁ ମାନେ ସ୍ୱାର୍ଥ ପାଇଁ। କିନ୍ତୁ ତାହା ବି ନାହିଁ, କେବଳ ତାଙ୍କ ସାଙ୍ଗରେ ମିଶିକିରି କେବଳ ହଁ ହଁ ମାରି ଦେଇକିରି ବିଲ୍ ପାରିତ କରିଦଉଛନ୍ତି। ତାପରେ ରହିଲା ବର୍ତ୍ତମାନ ଯୋଉ ବିଦ୍ୟୁତ ନିୟାମକ ଯୋଉ ଆମର ଯୋଉ ଟାଟା ପାୱାରକୁ ଯେହେତୁ ଗ୍ରିଡକୋ ଦେଲା ଟାଟାକୁ, ଟାଟା ବର୍ତ୍ତମାନ ଯୋଉ ଭାବେ ମନମାନ କରି ଚାଲିଛି, ସ୍ମାର୍ଟ ମିଟର ବସିବ ଆଉ ବିଦ୍ୟୁତର ଯୋଉ ୟୁନିଟ ପିଛା ଯୋଉ ଦର ଧାର୍ଯ୍ୟ କରାହେଇଛି, ସେଥିରେ ଠିକ ଅଛି, ଚାଲୁଛି। ଯିଏ ଯୋଉଭଳି ଭାବରେ ଯେତିକି ଲେଖା ତାଙ୍କର ଜାଳିବେ, ସେ ସେତିକି ଲେଖା ତାଙ୍କର ବିଲ୍ ଦେବେ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ସୁରକ୍ଷା ରାଶି ଜମା କରିବା ପାଇଁ ଯୋଉ କୁହାଯାଇଛି, ଆଉ ଯଦି ନ କରିବ ତାହେଲେ ତାଙ୍କୁ କଣ ହଇରାଣ କରାଯିବ, ଏମିତି ଯୋଉ ସବୁ ବର୍ତ୍ତମାନ ଚର୍ଚ୍ଚା ହଉଛି, ତ ଏ ବାବଦରେ ମନ୍ତ୍ରୀ ଯିଏକି କନକ ବର୍ଦ୍ଧନ ସିଂହଦେଓ ଏ ବାବଦରେ ନା ପଦୁଟିଏ କିଛି କହୁଛନ୍ତି। ସିଏ ପୁଣି ରହିଲେ କଣ ଆମର ଏ ଯୋଉ କୃଷି ମନ୍ତ୍ରୀ ରହିଲେ। ବର୍ତ୍ତମାନ ଧାନ ମଣ୍ଡି ସିନା ଖୋଲା ହେଲା, କିନ୍ତୁ ଟୋକନ ଦେବା ପାଇଁ ବର୍ତ୍ତମାନ ଯୋଉ ଭାବରେ ଗଣ୍ଡଗୋଳ ଲାଗିଛି, ଟୋକନ ଦିଆଯାଉନି, ଧାନ ମଣ୍ଡି ଖୋଲିଦେଲେଣି। ଦେଖନ୍ତୁ, ଆମେ ଚାଷୀମାନଙ୍କର ସମସ୍ୟା ଆଉ ବିଦ୍ୟୁତ ଉପଭୋକ୍ତା ମାନଙ୍କର ଯୋଉ ସମସ୍ୟା ରହିଛି, ଏ ବାବଦରେ ମନ୍ତ୍ରୀ ପଦୁଟିଏ ମୁହଁ ଖୋଲୁନାହାନ୍ତି। ସେ କାହିଁକି ଖୋଲୁନାହାନ୍ତି ସେ କଥା ସିଏ ଜାଣନ୍ତି ଆଉ ମୋହନ ବାବୁ ମଧ୍ୟ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ ଗୋଟେ କଥା ହଉଛି କଣ, ଯୋଉ ଏମାନଙ୍କ ଭିତରେ ତ ମାନେ ସେଭଳି କିଛି ତାଳମେଳ ନାହିଁ। କଣ ଆମର ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଭିତରେ ତ ତାଳମେଳ ନାହିଁ। ସେ ତ କେବେ ଏକତ୍ରିତ ହେଇପାରୁନାହାନ୍ତି। ଆଉ ଯୋଉ ନିଷ୍ପତ୍ତି ନେଉଛନ୍ତି ମୋହନ ମାଝୀ, ନା ସେ କେନ୍ଦ୍ରକୁ କୋଉ କିଛି ଜଣାଉଛନ୍ତି, ନା କେନ୍ଦ୍ର ଏହା ଭିତରେ କୌଣସି ନିଷ୍ପତ୍ତି ଦଉଛି। କେବଳ ସିଏ ମାନେ ଏଥିରୁ ଲାଗୁଛି କେନ୍ଦ୍ର ଆଉ ରାଜ୍ୟ ଭିତରେ ତାଳମେଳ ନାହିଁ। ଦରମାଟା ବଢେଇ ଦେଲେ ଏ ବାବଦରେ କେନ୍ଦ୍ରୀୟ କମିଟି ମଧ୍ୟ ଏ ବାବଦରେ କିଛି ଫଇସଲା କରିବା କଥା କି କଣ ଏ ବାବଦରେ ଶୀର୍ଷ ନେତୃତ୍ୱକୁ ଜଣାଇବା କଥା, ତାହା ବି ନାହିଁ। ତାଙ୍କ ମନ ଇଚ୍ଛା ସେ ତାଙ୍କ ବଢେଇ ଦେଲେ। ଠିକ ଅଛି, ସେ ବଢେଇ ଦେଲେ। ସେ ଯୋଉ ଭାବେ ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ସେ ଚର୍ଚ୍ଚା ଧୀରେ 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 ଶିଥିଳ ହେଇଗଲାଣି, ଆଉ ଚର୍ଚ୍ଚା ନାହିଁ। ବର୍ତ୍ତମାନ କେବଳ ବିଦ୍ୟୁତ ଉପରେ ବର୍ତ୍ତମାନ ଚର୍ଚ୍ଚା ହଉଛି। ଯୋଉ ରାଶି ବର୍ତ୍ତମାନ ବଢେଇ ଦିଆଯାଇଛି, ଯୋଉ ସୁରକ୍ଷା ପାଇଁ ଯୋଉ ରାଶି ବଢେଇ ଦିଆଯାଇଛି, ଇଏ ଯଦି ତମେ ନଦେବ ତାହେଲେ ଆଗକୁ ହଇରାଣ ହେବାକୁ ପଡିବ। ତେଣୁକରି ଏ ବାବଦରେ ବି ସାଧାରଣ ଜନତା କେବଳ କଣ କରିବେ? ସେ ଭୋଟ ଖଣ୍ଡ ଦେଇଛନ୍ତି, ସରକାରକୁ ଆଣିଛନ୍ତି। କିନ୍ତୁ ମନେ ରଖିବା, ସରକାର ବର୍ତ୍ତମାନ ମନେ ରଖିବା ଦରକାର ଯେ 2029ରେ ଯୋଉ ସାଧାରଣ ନିର୍ବାଚନ ହବାକୁ ଯାଉଛି ନା, ଇଏ ବର୍ତ୍ତମାନ ଆଉ ଗୋଟିଏ ବଡ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ସେ ଚର୍ଚ୍ଚାକୁ ଇଏ ସମ୍ଭାଳି ପାରିବେ ତ? ପ୍ରତିଟି ଘରେ ଜଣେ ଜଣେ ବ୍ୟକ୍ତି ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୟନ ପତ୍ର ଦାଖଲ କରିବେ। ଏ କଥା ମଧ୍ୟ ଚର୍ଚ୍ଚା ବି ହେଲାଣି ରାଜନୀତି ସମୀକ୍ଷକ ମହଲରେ। ଯଦି ଏଭଳି ହୁଏ, ତାହେଲେ ରାଜନୀତି ଗୋଟେ ମାନେ କୋଉ ଆଡକୁ କୋଉ ଦିଗକୁ ଯିବ ବା ସରକାର କିଏ ଗଢିବ, ସିଏ ସମୟ ହିଁ କହିବ। ଯଦି ପ୍ରତିଟି ଘରେ ଘରେ ଜଣେ ଜଣେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୟନ ପତ୍ର ଦାଖଲ କରନ୍ତି, ଏ କଥା ମଧ୍ୟ ମାନେ ରାଜନୀତି ମହଲରେ ବର୍ତ୍ତମାନ ମାନେ ଚର୍ଚ୍ଚା ହଉଛି ଆଉ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍ତି। ତେଣୁକରି ସରକାର ବର୍ତ୍ତମାନ ଏଭଳି ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏଇ ଯୋଉ ମନମାନି, କାରଣ ତାଙ୍କ ବିରୋଧୀ ଦଳ କେହି ନାହାନ୍ତି, ତେଣୁ ତାଙ୍କ ଇଚ୍ଛା ମୁତାବକ ସେ ଯାହା କରି ଚାଲିଛନ୍ତି। କେହି ଏ ବାବଦରେ ପଦୁଟି ମୁହଁ ଖୋଲୁନାହାନ୍ତି। ବିରୋଧୀ ଦଳ ହୁଅନ୍ତୁ ବା ସେ କଂଗ୍ରେସ ବର୍ତ୍ତମାନ ଯୋଉ ଅଛି ସିଏ ବି ହଉ, କଂଗ୍ରେସ ବିଜେଡି ଏ ବାବଦରେ ଟିକେ ବି ମୁହଁ ଖୋଲୁନାହାନ୍ତି। ଆଉ ସରକାର ଆମ ଓଡ଼ିଶାରେ ଯେକୌଣସି ଦଳ ସରକାର ଆସୁନା କାହିଁକି, ଯଦି ସେଭଳି କିଛି ଗୋଟେ ବଡ ଘଟଣା ଘଟିଲା, ତା ସେଥିରୁ ମୁହଁ ଫେରାଇବା ପାଇଁ ଆଉ ଗୋଟିଏ ଘଟଣା ତିଆରି ହେଇଯାଉଛି, ଯାହାଫଳରେ ଲୋକଙ୍କର ମୁହଁ ଫେରି ଯାଉଛି ସେ ଜାଗାକୁ। ତେଣୁ ରାଜ୍ୟ ସରକାର ଏ ବାବଦରେ ଏଇ ଯୋଉ କଥାଟା ଚର୍ଚ୍ଚାକୁ ଆସିଲାଣି ଯେ 2029ରେ ସରକାର ଯଦି ତାଙ୍କର ଯୋଉ ନିଷ୍ପତ୍ତି ସବୁ ନେଉଛନ୍ତି, ଏ ବାବଦରେ ଯଦି ସାଧାରଣ ଜନତାଙ୍କର ସ୍ୱାର୍ଥ ସାଧନ ନ ହୁଏ, ତାହେଲେ ପ୍ରତିଟି ଘରେ ଜଣେ ଲେଖା ମନୋନୟନ ପତ୍ର ଦାଖଲ କରିବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସ୍ୱାଧୀନ ଭାବରେ। ତାହେଲେ କଣ ହବ? ଦର୍ଶକ ବନ୍ଧୁ, ଆମେ ଆଉ ସେପଟକୁ ଯିବାନି, ଆମେ ଆସିବା ବର୍ତ୍ତମାନ କଣ ହଉଛି ନା, ଯୋଉ ନୂଆ ଦଳ ଗଠନ ହବ ବୋଲି ଯୋଉ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ଜୋର ତ ଧରିଲାଣି, ମାନେ ଲାଗୁଛି 2026ରେ ହେଇଯିବ, ନୂଆ ଦଳ ତିଆରି ହେଇଯିବ। କାରଣ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ଆଉ ପ୍ରତିଶ୍ରୁତି ଯାହା ଦେଇଥିଲା ପ୍ରତିଶ୍ରୁତି ପୂରଣ ହେଇପାରୁନି ବା ପୂରଣ କରିବା ତାଙ୍କର ଇଚ୍ଛା ଶକ୍ତି ନାହିଁ। କେବଳ ନିଜ ପ୍ରତିଶ୍ରୁତି, କେବଳ ନିଜର ବିକାଶକୁ ଆଗେ ଦେଖୁଛନ୍ତି, ନିଜର ପକେଟକୁ ବିକାଶକୁ ଆଗେ ଦେଖୁଛନ୍ତି। ସେଇଥିପାଇଁ ଗୋଟେ ନୂଆ ଆଞ୍ଚଳିକ ଦଳ ଆବଶ୍ୟକତା ଥିଲା ଓଡ଼ିଶା ପାଇଁ। ଏକଥା ଯୋଉମାନେ ଆଞ୍ଚଳିକ ଦଳ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି, ବର୍ତ୍ତମାନ ଦେଖନ୍ତୁ ବିଜେଡିର ମାନେ କିଛି ବିଧାୟକ ବର୍ତ୍ତମାନ ନୂଆ ଦଳରେ ସାମିଲ ହେବାକୁ ଯାଉଛନ୍ତି ବୋଲି ସିଏ ବି ଚର୍ଚ୍ଚା ହଉଛି। ଆଉ ଯଦି ଏଭଳି ଚର୍ଚ୍ଚା ହୁଏ ବା ନୂଆ ଦଳ ଗଠନ ହୁଏ, ତାହେଲେ ଦଳର ମାନେ ମୁଖ୍ୟ ଦାୟିତ୍ୱ କିଏ ନେବେ? କାରଣ ଯୋଉମାନେ ଦଳର ନୂଆ ଦଳ ଗଠନ କରିବା ପାଇଁ ବର୍ତ୍ତମାନ ଆଗଭର ହେଇଛି ବା ନୂଆ ଦଳ ଗଠନ କରିବେ, ସେମାନଙ୍କ ପାଖରେ ପ୍ରଚୁର ଅର୍ଥ ଅଛି, ପ୍ରଚୁର ଅର୍ଥ ଅଛି। ତେଣୁ ସେମାନେ ସାହସ ଜୁଟେଇ ପାରିଲେ ଆଉ ଗୋଟେ ନୂଆ ଦଳ ଗଠନ କରିବା ପାଇଁ, ଆଞ୍ଚଳିକ ଦଳ ଗଠନ କରିବା ପାଇଁ। ତେଣୁ ନୂଆ ଆଞ୍ଚଳିକ ଦଳ ଯଦି ଗଠନ ହୁଏ, ତାହେଲେ ବିଜେଡିର ତ କିଛି ଅଛନ୍ତି ବର୍ତ୍ତମାନ, ସେ 40 ପାଖାପାଖି ବିଧାୟକ ବର୍ତ୍ତମାନ ସେମାନେ ହୁଏତ ମାନେ ଏ ବାବଦରେ ନୀରବ ସମର୍ଥନ କରିଛନ୍ତି ଏବଂ ନିଶ୍ଚୟ ତା ଦେହରେ ସାମିଲ ହେବେ। ତାପରେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଯୋଉମାନେ ଅସନ୍ତୁଷ୍ଟ, ସେମାନେ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ଆଉ ନୂଆ ଦଳ କାହା ଇଙ୍ଗିତରେ ଗଠନ ହେବାକୁ ଯାଉଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଯୋଉ ଲୋକ ଓଡ଼ିଶାରେ ବଞ୍ଚେଇକି ରଖିଥିଲା ବା ଦୀର୍ଘ ଦିନ ଧରି ସଂଗଠିତ କରି ରଖିଥିଲା, ସିଏ ବର୍ତ୍ତମାନ ପଛରେ ପଟରେ ରହିକିରି ଗୋଟି ଚାଳନା କରୁଛନ୍ତି। ଆଉ ନୂଆ ଦଳ ଖୁବ ଶୀଘ୍ର ଆଗକୁ ଯିବ, ଯାହାଫଳରେ କି ନୂଆ ଦଳ ଆଗକୁ ବଢିଲେ ଇଏ ମୋହନ ମାଝୀ ସିଏ ତ ମାନେ ଧୀରେ ଧୀରେ ବଦନାମ ଗଳିକୁ ଚାଲିଗଲେଣି, ଆଉ ବଦନାମ ଗଳିକୁ ମଧ୍ୟ ଚାଲିଯିବେ। ତେଣୁ ନୂଆ ଦଳ ଯେତେବେଳେ 2026 ନୂଆ ବର୍ଷ ତ ଆସୁଛି, ନୂଆ ବର୍ଷ ହୁଏତ ଏଇ ଜାନୁଆରୀ ମାସରେ ସେ ଦଳ ତାର ଡିକ୍ଲେୟାର କରିବ, ଦଳର ନାଁ ଡିକ୍ଲେୟାର କରିବ କି କଣ କରିବ, ଏ ବାବଦରେ ବର୍ତ୍ତମାନ ତ ସେଭଳି ତଥ୍ୟ ହସ୍ତଗତ ହେଇନି ଆମର। ତେଣୁକରି ଯାହା ଚର୍ଚ୍ଚା ହଉଛି ରାଜନୀତି ସମୀକ୍ଷକ ମାନଙ୍କ ମହଲରେ ଯେ ଖୁବ ଶୀଘ୍ର ନୂଆ ଦଳ ହଉଛି। କିନ୍ତୁ ନୂଆ ଦଳର ଯୋଉ ଯିଏ ଦାୟିତ୍ୱ ନେବାକୁ ଯାଉଛନ୍ତି, ସେ ବିଗତରେ ମୁଁ କହିଥିଲି, ଯୋଉମାନେ ପୁରୁଣା ପୁରୁଣା ନେତା ଥିଲେ, ଯୋଉମାନେ ବିଜେଡିକୁ ତିଆରି କରିଥିଲେ, ସେଇମାନେ ନୂଆ ଦଳର ଦାୟିତ୍ୱ ନେଉଛନ୍ତି। ଆଉ ଖୁବ ସେ 2027କୁ ନୂଆ ଦଳ ଏଭଳି ଏକ ସ୍ଥିତିରେ ପହଞ୍ଚିବ, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ମାନେ ସତର୍କ ଘଣ୍ଟି ବାଜିବ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାର ମନମାନି କରି ଚାଲିଛି, ସେଥିରୁ ଯଦି ଟିକେ ମାନେ ଇଏ ନ କରିବ ବା ସେ ନିଜେ ଟିକେ ତା ଉପରେ ପ୍ରସ୍ତୁତ ନ ହବ, ତାହେଲେ ଲାଗୁଛି 2029 ବେଳକୁ ଭାରତୀୟ ଜନତା ପାର୍ଟିର କୌଣସି ମାନେ ସରକାରକୁ ଆସିପାରିବ ନାହିଁ। କାରଣ ଲୋକମାନେ ଏଭଳି ଭାବରେ ବର୍ତ୍ତମାନ ମନ ସ୍ଥିର କଲେ ଯେ ଆମେ ଭୋଟ ଦେଇକିରି ବହୁତ ବଡ ଭୁଲ କରିସାରିଲୁଣି। କାରଣ ଏଇ ଯୋଉ ବିଦ୍ୟୁତକୁ ଯୋଉ ଭଳି ଭାବରେ ବଢି ଚାଲିଛି ତାକୁ ନେଇ, କାରଣ ବିଦ୍ୟୁତ ସମସ୍ତଙ୍କ ଘରେ ବର୍ତ୍ତମାନ ଆବଶ୍ୟକତା ରହିଛି। ବିଦ୍ୟୁତ ଯଦି ସମସ୍ତଙ୍କ ଘରେ ଆବଶ୍ୟକତା ରହିଛି, ଯଦି ବର୍ତ୍ତମାନ ଟାଟା ପାୱାର ଗ୍ରିଡ ଯୋଉ ଦେଲା ଟାଟା ପାୱାର, ଟାଟା ପାୱାର ଯୋଉଭଳି ଭାବରେ ମନମାନି କରି ଚାଲିଛି, ତାପରେ ସରକାର ଏ ବାବଦରେ କୌଣସି କଥା ମାନେ କହୁନାହାନ୍ତି କି କାହିଁକି ବଢିଲା, କି ଆସ ଏ ବାବଦରେ କଣ ଚର୍ଚ୍ଚା ଆଲୋଚନା କରିବା କି ଯାହା କରିବା, ଏ ବାବଦରେ କିଛି ନାହିଁ। ବିଭାଗର ମନ୍ତ୍ରୀ ମଧ୍ୟ ଚୁପ୍ ରହୁଛନ୍ତି। ଆଉ ବର୍ତ୍ତମାନ ତୃତୀୟ ମହଲାରେ କିଏ ମାର୍ଗଦର୍ଶକ ଅଛନ୍ତି, ସିଏ ବର୍ତ୍ତମାନ ମୋହନ ବାବୁଙ୍କୁ ମଧ୍ୟ କହୁଛନ୍ତି, ନାଇଁ ବାବୁ, ତମେ ଏଥିରେ ଚୁପ୍ ରୁହ। ଏଥିରେ କଣ ଯାହା ସବୁ ଘଟୁଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ଗୋଟେ ଆସିଗଲାଣି, ଗୋଟେ ଇଏ ମୋଡକୁ ଆସିଗଲାଣି ଯେ କିଛି ଗୋଟେ ରାଗିଗଲେଣି। ତେଣୁ ସାଧାରଣ ଲୋକମାନଙ୍କର ମତିଗତିକୁ ଲକ୍ଷ୍ୟ କରି ଏଇ ଯୋଉ ନୂଆ ଦଳଟି ହଉଛି, ଖୁବ ଶୀଘ୍ର ନୂଆ ଦଳ ଏଭଳି ସ୍ଥିତିରେ ପହଞ୍ଚିବ, 2027 ପଞ୍ଚାୟତ ନିର୍ବାଚନ, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ସେ ପଞ୍ଚାୟତ ନିର୍ବାଚନରେ ନୂଆ ଦଳ ଏଭଳି ମାନେ ପଞ୍ଚାୟତ ଦଖଲ କରିବ, ତାହେଲେ ବିଜେପି ପାଇଁ ଗୋଟେ ବଡ ସତର୍କ ଘଣ୍ଟି ତିଆରି ହେଇଯିବ। ତେଣୁ ନୂଆ ଦଳ ଯୋଉ ଦାୟିତ୍ୱ ନେଉଛି, ତା ଦେହରେ ଯୋଉମାନେ ଦାୟିତ୍ୱ ନେଉଛି, ହୁଏତ ଆମେ ଆଗାମୀ ଏପିସୋଡରେ ଆପଣଙ୍କୁ ଜଣେଇବୁ କିଏ ଦାୟିତ୍ୱ ନେଉଛନ୍ତି, ତା ଦେହରେ ଦଳର ସଭାପତି କିଏ ରହୁଛନ୍ତି, ସମ୍ପାଦକ କିଏ ରହୁଛନ୍ତି, ଏ ବାବଦରେ ନିଶ୍ଚୟ ଧୀରେ ଧୀରେ ତଥ୍ୟ ଆମ ହସ୍ତଗତ ହବ। କିନ୍ତୁ ସେ ତ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ମୋର ଚ୍ୟାନେଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେଣୁ ଦୟାକରି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ନୂଆ ଦଳ ଗଠନ ହେଲେ ଓଡ଼ିଶା ପାଇଁ ଠିକ ହବ ନା ନାହିଁ, ଏ ବାବଦରେ ମତାମତ ଦିଅନ୍ତୁ। ଆଉ ନୂଆ ଦଳ ଯଦି ଗଠନ ହବ, ନୂଆ ଦଳର କିଏ ଦାୟିତ୍ୱ ରହିବ, ଏ ବାବଦରେ ଯଦି ଆପଣଙ୍କ ମତାମତ ରହିବ, ତାହେଲେ ଆମକୁ ଆଉ ଟିକେ ଆଗକୁ ଯିବା ପାଇଁ ହୁଏତ ଖୋରାକ ଯୋଗାଇବ। ତେଣୁ ମୁଁ ଏତିକି କହିବି ଯେ ନୂଆ ଦଳ ଯେତେବେଳେ ଗଠନ ହଉଛି 2026, ହୁଏତ ନୂଆ ଦଳ ପାଇଁ ମୋର ଶୁଭଙ୍କର ହବ ବୋଲି ଏ ବାବଦରେ ମଧ୍ୟ ମାନେ ଜ୍ୟୋତିଷ ମହଲରେ ମଧ୍ୟ ବି ଚର୍ଚ୍ଚା ହେଲାଣି ଯେ ହଁ, ନୂଆ ଦଳ ଓଡ଼ିଶା ପାଇଁ ଗୋଟେ ଆବଶ୍ୟକତା। ତ ନୂଆ ଦଳ ଗଠନ ହେଲେ ବିଶେଷ କରି ଭାରତୀୟ ଜନତା ପାର୍ଟିରେ ଯୋଉମାନେ କି ଅଛନ୍ତି, ଆମର ମନମୋହନ ସାମଲ ଅଛନ୍ତି, ସେପଟେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରରେ, ରାଜ୍ୟରେ ଅଛନ୍ତି ମନମୋହନ ସାମଲ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ କଣ କରିବେ ଦଳକୁ? ନୂଆ ଦଳ ଗଠନ କରିବାରେ କାହାର ଇଶାରାରେ ନୂଆ ଦଳ ଗଠନ ହଉଛି, ଲୋକମାନଙ୍କର ଗୋଟେ ଅପେକ୍ଷା ରହିଛି ଯେ ଗୋଟେ ଇଏ ଭିତରେ ରହିଛି, ଭାବନା ଭିତରେ ରହିଛି, ନୂଆ ଦଳ କାହାର ଇଙ୍ଗିତରେ ଗଠନ ହଉଛି, କେନ୍ଦ୍ରର ନା ରାଜ୍ୟର? ସମୟକୁ ଅପେକ୍ଷା। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।